Love property. ସେ ସବୁ ମୋ ହାତ ମୁଠାକୁ ଚାଲି ଆସିଲେ ମୁଁ ମୋ ବାଟରେ ଚାଲିଯିବି।
ସାତ ତାଳ ପାଣି, ନଅ ତାଳ ପଙ୍କ, ତାରି ଭିତରେ ରହିଛି ରୂପାର ସିନ୍ଦୁକ, ଆଉ ରୂପାର ସିନ୍ଦୁକ ଭିତରେ ରହିଛି ସୁନାର ଫରୁଆ। ସେ ଫରୁଆ ପାଖରେ ପହଞ୍ଚିବାକୁ ବହୁତ ସଂଘର୍ଷ କରିଥିବ ନାହିଁ, କିନ୍ତୁ ସେ ଫରୁଆକୁ ତୁ ଛୁଇଁ ପାରିବୁନି, କାହିଁକି ନା ଏଇ ସାଧନା ତୋ ଆଗରେ ପାଚେରୀ ହେଇ ଠିଆ ହବ।
ଆଚ୍ଛା, ତୁ ତାହେଲେ ମୋ କଥା ସବୁ ଶୁଣି ଦେଇଛୁ ନୁହଁ?
ଏକା ମୁଁ ଶୁଣିଲେ ହବନି, ଏଇ କଥାଟାକୁ ମୁଁ ମୋ ସ୍ୱାମୀକି ବି ଶୁଣେଇ ଦେବି।
ଖାଲି ତୋ ସ୍ୱାମୀକୁ କାହିଁକି, ଏ ଘରର ମୁରବୀ ଆଦିତ୍ୟ ପାର୍ଜୋଶୀକୁ ବି ଶୁଣେଇ ଦେ। ବଟ୍ ମାଇଣ୍ଡ ଇଟ୍, କିଛି ବି ଲାଭ ହବନି। ଲାଭ ହବ ମୋର ଆଉ କ୍ଷତି ସହିବୁ ତୁ। ଦରକାର ପଡ଼ିଲେ ଘରୁ ତୁ ଆଉଟ ହେଇଯିବୁ, ବୁଝିଲୁ? ରାବଣେଶ୍ୱର, ଖେଳ ଖତମ। ଟାଟା, ବାଏ ବାଏ, ଟାଟା, ବାଏ। ଖେଳ।
ପଳେଇଛି। କାଇଁ ସବୁବେଳେ ତା ସାଙ୍ଗେ ଲାଗିଛ? ଆରେ, ତା ପେଟରେ ପଡୁଥିବା ପିଲାଟା ପାଇଁ ତାକୁ କେବଳ ମୁଁ ଏଠି ବଞ୍ଚେଇ ରଖିଛି। ତାପରେ ସେ ପିଲା ଦେହରୁ ପ୍ଲାଜମା ବାହାର କରି ମୁଁ ଏମିତି ମେଡିସିନ ତିଆରି କରି ମାର୍କେଟକୁ ଛାଡ଼ିବି, କୋଟି କୋଟି ଟଙ୍କା ରୋଜଗାର ହବ। ସେ ପର୍ଯ୍ୟନ୍ତ ଏ ଘରେ ପଡ଼ି ରହି ସେ କେବଳ ଶାସ୍ତି ପାଇବ।
ଦେଖ, ମୋ କଥା ଟିକେ ବିଶ୍ୱାସ କର। ସେତେବେଳକୁ ତମ ପାଖରେ କିଛି ନଥିବ, ତମେ ଦାଣ୍ଡର ଭିଖାରୀ ହେଇଯାଇଥିବ, ଆଉ ତମକୁ ଭିଖାରୀ ସଜେଇବ ଏଇ ନାଗୁଣୀ ସୋନି, କାହିଁକି ନା ତାର ଦରକାର ତମ ଲାବୋରେଟୋରୀ ଆଉ ଏ ପର୍ଯ୍ୟସୀ ବଂଶର ସବୁ ପ୍ରପର୍ଟି।
କଣ କହୁଛି ଏମିତି ସେ?
ଗେଲୁ, ସେ ମିଛ କହୁଛି। ତମକୁ ମ୍ୟାରେଜ କଲା ପରେ ସେ ସହିପାରୁନି ତ, ସେଥିପାଇଁ ମୋ ନାଁରେ ମିଛ କହୁଛି ସେ।
ମୁଁ ମିଛ କହୁନି, ବରଂ ମିଛ କହନ୍ତି ତୋ ଭଳି ନୀଳବନ ଶୃଗାଳ ମାନେ, ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳୁଥିବା ବୋହୂର ବି ଏଣ୍ଡୁଆ ମାନେ। ଚୁପ୍! ଏଇଟାକୁ ଜମା ବିଶ୍ୱାସ କରନି। ଏଇଟା ଗୋଟେ ନାଗୁଣୀ। ଦିନ ଆସିବ ତମକୁ ଦଂଶନ କରିବ, ସେ ପଛେ ଯିବନି। ମୋ କଥା ବିଶ୍ୱାସ କର, ଏଇଟାକୁ ଏ ଘରୁ ବାହାର କରିଦିଅ, ବାହାର କରିଦିଅ ଏଇଟାକୁ।
ଏଇ ରାବଣେଶ୍ୱର, ତମେ ମତେ ୟାରି କଥାରେ ଘରୁ ବାହାର କରିଦବ?
ଏଇ ଅଲାଜୁକି, ତତେ ଟିକେ ଲାଜ ଲାଗୁନି?
କାହିଁ ଲାଗିବ?
ତୁ ପରା କହୁଛୁ ତୁ ତାଙ୍କୁ ମ୍ୟାରେଜ କରିଛୁ, ତୁ ତାଙ୍କ ସ୍ତ୍ରୀ। ସ୍ତ୍ରୀ ହେଇ ସ୍ୱାମୀ ନା ଧରୁଛୁ କେମିତି? ଓ, ତୁ କଣ ଅରିଜିନାଲ ସ୍ତ୍ରୀ କି? ତୁ ତ ସମ୍ପତ୍ତି ଲୋଭରେ ତାଙ୍କ ବେଡ ପାର୍ଟନର ହେଇ ଆସିଛୁ। ସ୍ତ୍ରୀ ପାଇଁ ସ୍ୱାମୀ ବଡ, କିନ୍ତୁ ବେଡ ପାର୍ଟନର ପାଇଁ ସାଥୀ ବଡ।
ସାଧନା, ମୁହଁ ସମ୍ଭାଳି।
ତାର ସବୁବେଳେ ଦରକାର ନୂଆ ନୂଆ ସାଥୀ, ନୂଆ ନୂଆ ସେଜ। ତୋ ପରି ବାର ନାରୀମାନେ କେବେ କାହା ସ୍ତ୍ରୀ ହେଇପାରିବେନି, କେବେ କାହା ବୋହୂ ହେଇପାରିବେନି। ଆଉ ସମ୍ପତ୍ତି ତୋ ହାତକୁ ଆସିଗଲେ ତୁ ତୋ ବାଟରେ ଚାଲିଯିବୁ।
ଆରେ, ତମେ ଠିଆ ହେଇଛ କଣ? ତମ ଆଗରେ ସେ ମତେ ଏତେ କଥା କହୁଛି, ତମେ କିଛି କହୁନ କାହିଁକି?
କାଇଁ, ତମେ କହି ଶିଖିନ କି? ତମର ମୁହଁ ନାହିଁ? ଆରେ, ସେ ପଦେ କହିଲେ ତ 10 ପଦ କହୁନ। ସେ ଚାପୁଡ଼ା ପିଟିଲେ 10 ଚାପୁଡ଼ା ପିଟିବ, ଗୋଇଠା ମାରିକି ସାଇଜ କରିଦଉନ। ଆଉ ଦିନେ ତମମାନେ କହିବାକୁ ବାଧ୍ୟ ହବ ନା ଦିଦି? ବାସ୍, ବଜା ବଜା ବଜା।
ଭଗବାନ ତମକୁ ବି ଦିଟା ହାତ ଦେଇଛନ୍ତି, ତମ ପାଦରେ ବି ଚପଲ ଅଛି। ଆରେ, ଧର ସେ ଚପଲ, ଆଉ ବୁଝେଇ ଦିଅ ତମେ ବି ଶାସନ କରିପାର। ଆରେ, ଭୟ କରନି, ତମେ ନିଜ ଇଚ୍ଛାରେ ଏ ଘରକୁ ଆସିନ। ମୋ ବାପା ତମକୁ ଏ ଘରକୁ ବୋହୂ କରି ଆଣିଥିଲେ, ତମେ ବି ଏ ଘରର ବୋହୂ।
ଏଇ, ବାପା କାହିଁକି ବୋହୂ କରି ଆଣିଥିଲେ ସେ କଥା ତାକୁ ଅନେକ ଆଗରୁ କହି ସାରିଛନ୍ତି ବାପା, କିନ୍ତୁ ଏବେ ଏଇଟାକୁ ବୋହୂ ବୋଲି ସ୍ୱୀକାର କରୁନାହାନ୍ତି।
ବାପା ମତେ ବୋହୂ ବୋଲି ସ୍ୱୀକାର ନ କରନ୍ତୁ, ତମେ ତ ମତେ ସ୍ତ୍ରୀର ଅଧିକାର ଦେଇଛ। ତମ ସାନ ଭାଇକି ବାହା ହେଇ ଏ ଘରକୁ ଆସିଥିଲି, ତମେ କିଛି ଶୁଣିଲନି। ପ୍ରତିଶୋଧ ନେବାକୁ ଯାଇ ତମେ ସବୁ ସମ୍ପର୍କ ଭୁଲିଗଲ, ମୋ ଉପରେ ପୁରୁଷ ପଣିଆର ଅଧିକାର ସାବ୍ୟସ୍ତ କଲ। ସେଇ ନ୍ୟାୟରେ ମୁଁ ତମ ସ୍ତ୍ରୀ ଆଉ ଏ ଘରର ବୋହୂ।
ଏଇଟାକୁ କିଏ ଏତେ ବଡ ସାହସ ଦେଲା? ଅଧିକାର ଖୋଜିଲାନି, କିଏ ସେ ଦେଇଛି?
ଆରେ, କିଏ ଆଉ ଦବ?
କିଏ ସେ?
ତମ ଛୋଟା ବାଚ୍ଚା ଅନୁରାଗ।
ବାପା, ତମର ତ ପୁରାଣ ଶାସ୍ତ୍ର ଉପରେ ବହୁତ ଦଖଲ ଅଛି।
ଯେତେବେଳେ ସଂସାରରେ ପାପ ଭାର ବଢିଯାଏ, ସେତେବେଳେ ପାପୀମାନଙ୍କୁ ସଂହାର କରିବା ପାଇଁ ସ୍ୱୟଂ ଭଗବାନଙ୍କୁ ରାମ, କୃଷ୍ଣ, ନୃସିଂହ ରୂପରେ ଆସିବାକୁ ପଡେ। ତ କେତେବେଳେ ଦେବୀ ମାଙ୍କୁ ଦୁର୍ଗା, କାଳୀ, ଚଣ୍ଡୀ ରୂପରେ ଆସିବାକୁ ପଡିଥାଏ। ସେମିତି ଆମ ଘରକୁ ଗୋଟାଏ ପାପିନୀ ପଶି ଆସିଛି ତ ତାକୁ ଶାସନ କରିବାକୁ ମୁଁ ତମ ବୋହୂକୁ ସାହସ ଦଉଛି।
Shut up! ମତେ ପୁରାଣର ଗପ ଶୁଣେଇଲା, ଗପ ଶୁଣଉଛି। ରାବଣେଶ୍ୱର, କଣ ହେଇଛି?
ତାକୁ କଣ ପଚାରୁଛନ୍ତି? ମତେ ପଚାରନ୍ତୁ କଣ ହେଇଛି। ମୁଁ ଏ ଘରର କିଏ?
ତୁ ମୋ ବୋହୂ, ଏ ଘରର ଲକ୍ଷ୍ମୀ। ମୋ ବିଜନେସ ସମ୍ଭାଳିବାର ସବୁ ଟ୍ୟାଲେଣ୍ଟଟା ତୋ ପାଖରେ ଅଛି। ସେଇପାଇଁ ତତେ ମ୍ୟାରେଜ କରିବା ପାଇଁ ମୁଁ ରାବଣେଶ୍ୱରକୁ ପ୍ରସ୍ତାବ ଦେଇଥିଲି। ଶୁଣ ସମସ୍ତେ, ଭବିଷ୍ୟତରେ ମୋର ବିଜନେସର ସବୁ ଦାୟିତ୍ୱ ନବ ମୋ ବୋହୂ ସୋନି।
ଯଦି ସବୁ ବିଜନେସର ଦାୟିତ୍ୱ ମୁଁ ନେବି, ତାହେଲେ ଇଏ କଣ କରିବ?
ସେଇଟା ଆମ ଘର ଚାକରାଣୀ ହେବାର ଯୋଗ୍ୟତା ନାହିଁ। କେବଳ ତା ପେଟରେ ବଢୁଥିବା ପିଲାଟା ପାଇଁ ତାକୁ ଏଇଠି ମୁଁ ପକେଇ ରଖିଛି। ହେଲେ ପିଲାଟା ଯେତେବେଳେ 7 ମାସ ହେଇଯିବ, ତା ଦେହରୁ ପ୍ଲାଜମା ବାହାର କରି ମୁଁ କୋଟି କୋଟି ଟଙ୍କା ରୋଜଗାର କରିବି। ଏଇଟା ଜୀବନ ସାରା ଏଇଠି କେବଳ ଶାସ୍ତି ପାଇବ।
ମୁଁ ତ ଶାସ୍ତି ପାଉଛି, ହେଲେ ଆପଣମାନେ ଯଦି ଏଇଟାକୁ ବିଶ୍ୱାସ କରିବେ ତାହେଲେ ଆପଣମାନେ ସମସ୍ତେ ଶାସ୍ତି ପାଇବେ। ତା ଉଦ୍ଦେଶ୍ୟ କଣ ମୁଁ କହୁଛି ଶୁଣନ୍ତୁ।
ବାପା, ଆଉ ଗୋଟେ କଥା ବି ଶୁଣନ୍ତୁ। ମୁଁ ବା ନିଜେ ଦେଖିଛି, ଏବେ ବି ଅନୁରାଗ ସହିତ ସାଧନାର ପାପ ସମ୍ପର୍କ ଅଛି। ହଁ ବାପା, ମୁଁ କାଲି ରାତିରେ ଦେଖିଛି ଅନୁରାଗ ସାଧନା ରୁମକୁ ଯାଇଥିଲେ।
କଣ ଯାଇଥିଲି? କଣ ଭୁଲ ହେଇଗଲା ସେଇଠୁ? ଭାଉଜଙ୍କ ଦେହ ଭଲ ନାହିଁ, ତମେ ତ ତାଙ୍କର କେହି କେୟାର ନଉନ କି ଚାକର ଚାକରାଣୀ ମାନଙ୍କୁ ତାଙ୍କ କେୟାର ନେବାକୁ ବି କହୁନ। ଭାଉଜ ଜ୍ୱର ତାତି ସହି ନପାରି ବ୍ୟସ୍ତ ହେଇ ଭାଇଙ୍କୁ ଅନେକ ଡାକିଲି। ମୁଁ ବହୁତ ସମୟ ଅପେକ୍ଷା କଲି। କେହି ଯେତେବେଳେ ତାଙ୍କ ପାଖକୁ ନଗଲେ ମୁଁ ଯିବାକୁ ବାଧ୍ୟ ହେଲି।
ଓ, ପୁରୁଣା ପ୍ରେମିକାକୁ ଜ୍ୱର ହେଇଛି, ସହିପାରିଥାନ୍ତୁ କେମିତି? ଭାଇ, ତୋତେ ଲାଜ ଲାଗୁନି? ସାଧନା ତ ଭାଉଜ ହେଲା ପରେ ବି ତୁ ତାକୁ ଭୁଲି ପାରୁନୁ।
ବାପା, ଅନୁରାଗ ମିଛ କହୁଛନ୍ତି। ମୁଁ ପରା ନିଜେ ଦେଖିଛି, କାଲି ରାତିରେ ଅନୁରାଗ କୋଳରେ ସାଧନା ମୁଣ୍ଡ ଦେଇକି ଶୋଇଥିଲା। କି କଥା, କି ହସ!
ନା।
ହଁ, ମତେ ଯେମିତି ଲାଗୁଥିଲା ସିଏ ତମ ସ୍ତ୍ରୀ ନୁହଁ ତ ଅନୁରାଗଙ୍କ ସ୍ତ୍ରୀ।
ସୋନି, କାହିଁକି ଡାହା ମିଛ କଥା କହି ତୁ ଅନୁରାଗକୁ ବଦନାମ କରୁଛୁ? ଆମ ଭାଉଜ ଦେହରେ ସମ୍ପର୍କରେ କଳଙ୍କ ଲଗାଉଛୁ। ଜ୍ୱରଟା କମିଲାନି, ଅନୁରାଗ ମୋ ମୁଣ୍ଡରେ ଓଦା ପଟି ଲଗେଇ ଦଉଥିଲେ। ବିଶ୍ୱାସ କର, ଆମ ଭିତରେ କିଛି ବି ଖରାପ ସମ୍ପର୍କ ନାହିଁ।
ଏ, ସୁନି ଠିକ କଥା କହୁଛି। ସୁନି ଆଖିରେ ଧରା ପଡ଼ିଗଲୁ, ସେଇଥିପାଇଁ ତୁ ସଫାଇ ଦଉଛି। ତମ ଦି ଜଣଙ୍କର ପାପ ସମ୍ପର୍କ ଅଛି।
ଅନୁରାଗ, ଆବେ ଏଇଟା ଜ୍ୱରରେ ମରି ଯାଇଥିଲେ ମରି ଯାଇଥାନ୍ତା। ତୁ କାହିଁକି ତା ରୁମ୍ ଭିତରକୁ ଯାଇଥିଲୁ? ଭାଇ, କାହିଁକି ଯାଇଥିଲୁ?
ଏଇ, ଏଇ, ତୋରି ପାଇଁ ମୋ ଭାଇଟା କେତେ ଗୁଇଠା ପିଠା ଖାଇଲା।
ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ। ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣା ସହି ବଞ୍ଚିବା ଅପେକ୍ଷା ଏକାଥରେ ମରିଯିବାଟା ଭଲ। ହେଲେ ମୋ ପାଇଁ କେହି ଅନୁରାଗକୁ ଭୁଲ ବୁଝନ୍ତୁନି। ତାଙ୍କର କିଛି ଭୁଲ ନାହିଁ, ତାଙ୍କର କିଛି ଭୁଲ ନାହିଁ।
କାହିଁକି ଆମ ସମ୍ପର୍କକୁ ପାପ ସମ୍ପର୍କ ଆଖିରେ ଦେଖି ଏମିତି ମାଡ଼ ମାରୁଛନ୍ତି? ଆମ ସମ୍ପର୍କ ପାପ ସମ୍ପର୍କ ନୁହଁ, ପବିତ୍ର ସମ୍ପର୍କ, ମା ପୁଅର ସମ୍ପର୍କ। ବାବା, ଯୋଉଦିନଠୁ ମୋ ସାଧନାକୁ ମୋଠୁ ଜୋର କରି ଛଡେଇ ନେଲା ଆଉ ସେ ମୋ ଭାଉଜ ହେଇଗଲେ, ସେଇଦିନଠୁ ମୁଁ ଯେତେବେଳେ ବି ତାଙ୍କୁ ଦେଖିଛି ସେ ମତେ ମୋ ପ୍ରେମିକା ଭଳି ଦେଖାଯାଆନ୍ତିନି, ସେ ମତେ ଠାକୁରାଣୀ ଭଳି ଦେଖାଯାଆନ୍ତି।
ଆବେ ସେ କେମିତିଆ ଠାକୁରାଣୀ ସେ କଥାଟା ମୁଁ ଭଲ ଭାବେ ଜାଣି ସାରିଲିଣି। କେମିତିଆ ଠାକୁରାଣୀ ସେ? ଆବେ ମୁଁ ବି ଚାହୁଁଥିଲି ତୁ ରାବଣେଶ୍ୱର ପରି ଫରେନରେ ପାଠ ପଢ, ତୁ କିନ୍ତୁ ଜିଦ୍ କଲୁ ଏଇଠି ରହି ପାଠ ପଢିବୁ। ଅବଶ୍ୟ ସେଦିନ ତୋ ଉଦ୍ଦେଶ୍ୟଟା ବୁଝିପାରିନଥିଲି, ହେଲେ ଆଜି ତୋ ଉଦ୍ଦେଶ୍ୟଟା ଠିକ ବୁଝିପାରୁଛି। ଏଇ ସାଧନା ପାଇଁ ତୁ ଏଇଠି ରହି ପାଠ ପଢିଲୁ, ନିଜ କ୍ୟାରିୟରକୁ ନିଜେ ବର୍ବାଦ କରିଦେଲୁ।
ଆରେ, ରାବଣେଶ୍ୱର ଫରେନରେ ପାଠ ପଢିଛି ବୋଲି ଆଜି କେତେ ବଡ ନାଁ କମେଇଛି ଦେଶ ବିଦେଶରେ। ବାପର ଛାତିଟାକୁ 42 ଇଞ୍ଚରୁ 62 ଇଞ୍ଚ କରିସାରିଲାଣି, ଗର୍ବରେ ଛାତି ଫାଟି ଯାଉଛି।
ଗାଡି ଚଢି ବୁଲୁଛି ନା ନାଇଁ?
ଗାଡି ଚଢି ବୁଲୁଛି ସ୍କର୍ପିଓ 73 63, ବୁଝିପାରିଲୁ?
ସାଇକେଲ ଖଣ୍ଡାଇ।
ଆରେ, ତୁ ଏବେ ବି ବେକାର, ନିଜ ବାପ ଟଙ୍କାରେ ଚଳୁଛୁ।
ଆଜିଠାରୁ ଏ ଘରେ ଶାସନ ଅନୁଶାସନ ବଦଳିଯିବ। ରୋଜଗାର କଲେ ଖାଇବାକୁ ମିଳିବ, ଆଉ ବେରୋଜଗାର ହେଲେ ଭୋକିଲା ରହିବାକୁ ହବ।
ସୋନି ଡିସିସନ ଏକଦମ ନମ୍ବର ୱାନ୍ ଡିସିସନ। ରଖିଥିଲ, ଗୋଟେ ଗୋଟେ ଲୁଚେଇକି ରଖିଥିଲ, କାଢୁଛ। ଆଉ ଏ ଡିସିସନ ଯଦି ଆଗରୁ ନିଆଯାଇଥାନ୍ତା, ତାହେଲେ ଏ ଦିଅର ଭାଉଜ ଲୁଚି ଲୁଚି ପ୍ରେମ କରିପାରିନଥାନ୍ତେ।
ଭାଇ, ତମେ ସିନା ମତେ ଭୁଲ ବୁଝୁଛ, ମୁଁ କିନ୍ତୁ ସେମିତି କିଛି ଭୁଲ କରିନି ଭାଇ। ତମେ ମୋ ସବୁ ସୁଖ ଶାନ୍ତି ଛଡେଇ ନେଲା ପରେ ବି ମୁଁ ତମକୁ ଘୃଣା କରୁନି। କେମିତି ଘୃଣା କରିବି କହିଲ? ମୁଁ ପରା ତମକୁ ରାମଚନ୍ଦ୍ର ଭାବି ପୂଜା କରୁଥିଲି, ଭକ୍ତି କରୁଥିଲି। ସାରା ଜୀବନ ତମ ପାଇଁ ମୁଁ ଲକ୍ଷ୍ମଣ ହେଇ ରହିବି। ହେଲେ ତମେ ମୋ ପାଇଁ ରାମଚନ୍ଦ୍ର ହେଇପାରିଲନି, ରାବଣ ହେଇଗଲ, ରାବଣ।
ଆମ ସମ୍ପର୍କକୁ ଭୁଲ ବୁଝି ଆମ ଦିଅର ଭାଉଜ ସମ୍ପର୍କରେ କଳଙ୍କ କରିପାରିବ। ସେଇଥିପାଇଁ ତମେ ଯାହା ଶାସ୍ତି ଦେବ ମୁଁ ମାନିନେବି। କହିବ ଯଦି ମୁଁ ଏ ଘର ଛାଡ଼ି ଚାଲିଯିବି, ତାହେଲେ ମତେ ଏଇଠି ମାରିଦିଅ।
ଭଲ କଥା କହୁଛୁ, ତୁ ଜୀବନ ସାରା ଏଇଠି ରହିବୁ। ଆଉ ତୋ ଅବସ୍ଥା ମୁଁ ଏମିତି କରିବି, ତୋ ଅନୁରାଗର ଛାଇ ମାରିବାକୁ ସାହସ କରିବୁନି।
ନାଇଁ ଭାଇ, ନାଇଁ। ଭାଉଜ ବହୁତ ମାଡ଼ ଖାଇଲେଣି, ବହୁତ ଶାସ୍ତି ପାଇଲେଣି। ତାଙ୍କୁ ମାଡ଼ ମାରନି ଭାଇ। ମୁଁ ଏ ଘରେ ଅଛି ବୋଲି ଆମ ସମ୍ପର୍କକୁ ସମସ୍ତେ ପାପ ଆଖିରେ ଦେଖୁଛ। ମୁଁ ଏ ଘର ଛାଡ଼ି ଚାଲିଗଲେ ସବୁ ସମସ୍ୟା ସମାଧାନ ହେଇଯିବ। ମୁଁ କିନ୍ତୁ ମରିବା ପର୍ଯ୍ୟନ୍ତ କହିବି, ଆମ ସମ୍ପର୍କ ପାପ ସମ୍ପର୍କ ନୁହଁ, ପବିତ୍ର ସମ୍ପର୍କ। ଭାଉଜ ଏ ଘର ଛାଡ଼ି ଚାଲିଗଲା ବେଳେ କରିବି, ତାପରେ ଏମାନେ ସମସ୍ତେ ଜାଣିପାରିବେ ଆମ ସମ୍ପର୍କ ପାପ ସମ୍ପର୍କ ନୁହଁ, ପବିତ୍ର ସମ୍ପର୍କ।
ଖାଲି ଜୋତା ନଗୁନି ଶଳା, ସେ ଜୋତା।